ମସଲା ବ୍ରାଣ୍ଡ ଏମ୍ଡିଏଚ୍ର ମାଲିକ ମହାଶୟ ଧର୍ମପାଲ ଗୁଲାଟିଙ୍କର ଗୁରୁବାର ସକାଳେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ହୋଇଥିଲା। ଗତ 3 ସପ୍ତାହ ହେବ ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗୁରୁବାର ସକାଳେ ତାଙ୍କର ହୃଦଘାତରେ ପରଲୋକ ହୋଇଛି। ପୂର୍ବରୁ ସେ କରୋନାରେ ସଂକ୍ରମିତ ହୋଇଥିଲେ, ମାତ୍ର ସେ କରୋନାକୁ ମାତ୍ ଦେଇ ସୁସ୍ଥ ହୋଇଥିଲେ। ଗତ ବର୍ଷ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଦଲାଜୀ ଏବଂ ମହାଶୟଜୀଙ୍କ ନାଁରେ ସେ ପ୍ରସିଦ୍ଧ ଥିଲେ। ଧର୍ମପାଲ ଗୁଲାଟିଙ୍କ 1923 ମସିହାରେ ପାକିସ୍ତାନର ସିଆଲକୋଟରେ ଜନ୍ମଗ୍ରହଣ କରିଥିଲେ। ସେ ଅଧାରୁ ପାଠପଢ଼ା ଛାଡ଼ି ତାଙ୍କ ବାପାଙ୍କ ମସଲା ବ୍ୟବସାୟରେ ସାମିଲ ହୋଇଥିଲେ। 1947 ମସିହାରେ ବିଭାଜନ ପରେ ଧର୍ମପାଲ ଗୁଲାଟି ଭାରତ ଆସିଯାଇଥିଲେ। ସେ ଅମୃତସରର ଏକ ଶରଣାର୍ଥୀ ଶିବିରରେ ରହିଥିଲେ। ପରେ ସେ ଦିଲ୍ଲୀ ଆସିଯାଇଥିଲେ। ଦିଲ୍ଲୀର କରୋଲବାଗରେ ଏକ ଷ୍ଟୋର ଖୋଲିଥିଲେ। ଧର୍ମପାଲ ଗୁଲାଟି 1959ରେ କମ୍ପାନୀ ସ୍ଥାପନ କରିଥିଲେ। ତାଙ୍କର ବ୍ୟବସାୟ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ବିସ୍ତାର ଲାଭ କରିଛି। ଫଳରେ ଧର୍ମପାଲ ଗୁଲାଟି ଭାରତୀୟ ମସଲାର ଜଣେ ବିତରକ ଏବଂ ରପ୍ତାନିକାରୀ ହୋଇଛନ୍ତି। ଧର୍ମପାଲ ଗୁଲାଟିଙ୍କ କମ୍ପାନୀ ବ୍ରିଟେନ, ୟୁରୋପ, UAE, Canada ଆଦି ସହ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଭାରତୀୟ ମସଲାର ରପ୍ତାନି କରିଥାଏ। ଏମ୍ଡିଏଚ୍ ମସଲା ଅନୁସାରେ ଧର୍ମପାଲ ଗୁଲାଟି ନିଜ ଦରମାର 90% ଦାନ କରିଦେଉଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।